Hello students, welcome to INX Education. ପିଲାମାନେ, ପୁଣି ଏକ ସେଟ୍ସରେ ଆମେ ଆନ୍ସର୍ କି ନେଇ ଆସିଛୁ, ଯେଉଁଟାକି ଓଡ଼ିଆରେ ନେଇ ଆସିଛି ମୁଁ। ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଯେ କେଉଁଟା କ'ଣ ଆନ୍ସର୍ ଆସିବ। ତ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ହିଁ ଅପଡେଟ୍, ଆନ୍ସର୍ କି ବା ଏନି ଜବ୍ ରିକ୍ରୁଟମେଣ୍ଟ ଯାହା ବି କିଛି ଅପଡେଟ୍ ବାହାରୁଛି ବା ବାହାରି ସାରିଛି ବି, ଆପଣ ଆମ ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ। ତେଣୁ ପିଲାମାନେ, ସେଇଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟିକୁ, ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିବେ। ଏବଂ ପିଲାମାନେ, ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଅଦରୱାଇଜ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ପାଇପାରିବେ, ଯେଠାରେ କି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ସେଠାରେ ବହୁତ ଗୁଡ଼ିଏ କ୍ଲାସେସ୍ର ଭିଡ଼ିଓସ୍ ଆପଣ ପାଇପାରିବେ, ଯେମିତିକି ମ୍ୟାଥ୍, ରିଜନିଂ, ଇଂଲିଶ ବା ଓଡ଼ିଆ, କମ୍ପ୍ୟୁଟର, ସବୁଥିରେ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ ପାଇଁ ଯେଉଁ ସବୁ ସବଜେକ୍ଟ ଅଛି, ସେଗୁଡ଼ିକ ଆପଣ କ୍ଲାସେସ୍ ପାଇପାରିବେ। ଆଉ ପିଲାମାନେ, ଆମର ଯେମିତି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ତାର ଲିଙ୍କ୍ ମଧ୍ୟ ଅଛି, ଯେଉଁଟାକି କିଛି କ୍ୱିକ୍ ଅପଡେଟ୍ସ ପାଇପାରିବେ, ନୋଟ୍ସ। ଏବଂ ଆମର ଆପ୍ଲିକେସନ୍ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍, ଯେଉଁଟାକି ତାର ଲିଙ୍କ୍ ମଧ୍ୟ ଦିଆଯାଇଛି, ତାହା ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ, ସେଥିରେ ମଧ୍ୟ ଅପଡେଟ୍ ପାଇପାରିବେ। ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଡାଉନଲୋଡ୍ କରିପାରିବେ, ସର୍ଚ୍ଚ କରିବେ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ୍। ଓକେ ପିଲାମାନେ, ଏବଂ ପିଲାମାନେ, ଯେଉଁମାନେ ସପୋଜ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ଆମେ ବହୁତ ଅନଲାଇନ୍ ଆଉ ଅଫଲାଇନ୍ କୋର୍ସେସ୍ ପ୍ରୋଭାଇଡ଼ କରୁଛେ, ଯଦ୍ୱାରା ଆପଣ ଚାହିଁଲେ ମଧ୍ୟ କୋର୍ସେସ୍ ଘରେ ରହି ମଧ୍ୟ ଶିଖିପାରିବେ ଏବଂ କ୍ଲାସରୁମ୍ ଫିଲିଙ୍ଗସ୍ ପାଇପାରିବେ, ଯେମିତିକି banking, SSC, railway, OSSC, OSSSC, police, defence etcetera. ତ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ମୋବାଇଲ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରିପାରିବେ ଏବଂ ଡିଟେଲ୍ସ ଆପଣ ପାଇପାରିବେ ସେଇଥିରେ ସବୁ। ତ ପିଲାମାନେ, ଚାଲନ୍ତୁ ଓଡ଼ିଆ ବର୍ତ୍ତମାନ ଲାଙ୍ଗୁଏଜର ଆମେ ଆନ୍ସର କି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଇଂଲିଶ ଆପଣଙ୍କୁ ଜଣାଇ ଦେଇଥିଲି। ଯେଉଁମାନେ ସପୋଜ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲରେ ଏବେ ପାଇଯିବେ ଆନ୍ସର କି ଏସ୍ର ଜିକେ ଆଉ ଇଂଲିଶରେ ଆପଣ ପାଇପାରିବେ। ମୁଁ ବର୍ତ୍ତମାନ ଓଡ଼ିଆ ହିଁ ନେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଡିଫିକଲ୍ଟ ସବଜେକ୍ଟ ଯେଉଁଟାକୁ ମାନେ ଦରକାର ଇମିଡ଼ିଏଟ୍, ସେଇଟା ଆପଣମାନଙ୍କ ପାଇଁ ଯେଉଁଟାକି ମିଳୁନାହିଁ ଶୀଘ୍ର ଆପଣଙ୍କୁ, ସେଇ ଜିନିଷଟା ମୁଁ ନେଇକି ଆସିଛି। ତ ଇଂଲିଶ 101ରୁ 100 ଯାଇ ଥିଲା, 101ରୁ ଆମେ 200 ନମ୍ବର ଯାଇ ବର୍ତ୍ତମାନ ଓଡ଼ିଆରେ ଦେଖିବା। ତ ଦେଖନ୍ତୁ, 101 ଆପଣଙ୍କର କରେକ୍ଟ ଆନ୍ସର ହେଲା ହେଉଛି ଡି ହେବ। 102ରେ ସେମିତି ସି। ତ ମ୍ୟାଚ୍ କରିନେବେ ସମସ୍ତେ। ସେମିତି 103ର ହେଉଛି, 103ରେ ବି, 104ରେ ବି, ତାପରେ 105ରେ ହେଉଛି ବି, 106ରେ ଡି। ଇଏ ଆକ୍ଚୁଆଲି ହେଉଛି, ହଉ, ଇଏ ହେଉଛି ସେଟ୍ ଡି। ଆକ୍ଚୁଆଲି ଇଏ ହେଉଛି ଆପଣଙ୍କର ସେଟ୍ ଡି। ଇଏ ହେଉଛି, ମୁଁ ସେଟ୍ ଡି ବିଷୟରେ କହୁଛି, ଓଡ଼ିଆ ସେଟ୍ ଡି ମୁଁ ଆପଣମାନଙ୍କୁ ଜଣାଉଛି, ଠିକ୍ ଅଛି? ତ ମିସ୍ କରିଯାଇଥିଲି। ଓକେ, 107ରେ ହେଉଛି କରେକ୍ଟ ଆନ୍ସର ସି। ତ ପିଲାମାନେ, ଯେଉଁମାନଙ୍କର ଅଦର ସେଟ୍ ଏ, ବି, ସି ଯେମିତିକି, ସେମାନେ ଏଇ କ୍ୱେଶ୍ଚନକୁ ଦେଖିକି ଆପଣମାନଙ୍କର ଆନ୍ସରକୁ ମାରି ନିଅନ୍ତୁ। ତାପରେ 108ରେ ହେଉଛି ଡି। ତାପରେ 109ରେ ଆପଣଙ୍କର ସେମିତି ଡି, 110ରେ ଏ, 111ରେ ସି, 112ରେ ଆପଣଙ୍କର ଏ। ସେମିତିକା 113ରେ ହେଉଛି ସି, 114ରେ ବି, 115ରେ ବି। ତାପରେ ଆସିଲେ ଆମେ ଯିବା 116 ସି, ତାପରେ ସେମିତି 117ରେ ବି, 118 ସି, 119ରେ ଆପଣ ଆନ୍ସର ହେଲା ହେଉଛି ବି, 120ରେ ସେମିତି ବି, 121ରେ ସି, 122ରେ ଡି। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚନ୍ ଲେଖା ହେଇଛି ଆପଣଙ୍କୁ, ଧରାଯାଉ ଡି ସେଟ୍ ଯଦି ନୁହଁ, ତାହେଲେ ଆପଣଙ୍କ ସେଟ୍ରେ ଏଇ କ୍ୱେଶ୍ଚନଟା କେତେ ନମ୍ବରରେ ଅଛି, ସେଇଟା ଡି ହେବ ଆନ୍ସର। ଓକେ, ଅପସନ୍ ଆଉ ଫ୍ଲେକ୍ସିବୁଲ୍ ହେଇନାହିଁ, ଓନ୍ଲି ଆପଣ କ୍ୱେଶ୍ଚନଟାକୁ ଫ୍ଲେକ୍ସିବୁଲ୍ କରାହେଇଛି। 123ରେ ହେଉଛି ବି କରେକ୍ଟ ଆନ୍ସର। ଏଠି 124ଟାର ଏଇଟା ମୁଁ ସ୍କିପ୍ କରିଛି, ୟାର କରେକ୍ଟ ଆନ୍ସର ମୁଁ କମେଣ୍ଟ ବକ୍ସରେ ଅପଡେଟ୍ କରିଦେବି ଧୀରେ ଧୀରେ। ଓକେ, 125 ମଧ୍ୟ ସେମ୍। 126ରେ ହେଉଛି ଆପଣଙ୍କର ସି, 127 ଏ, 128 ମଧ୍ୟ ସ୍କିପ୍ ଅଛି, ତାର ଆନ୍ସର ଦେଇଦେବି କମେଣ୍ଟ ବକ୍ସରେ। 129ରେ ହେଉଛି ବି, 130 ସ୍କିପ୍ କରିଛି, 131 ହେଉଛି ଏ, 132 ସି, ତାପରେ ହେଲା 133 ଡି, 134ରେ ଆପଣଙ୍କର ବି ହେଉଛି ଆନ୍ସର, କରେକ୍ଟ ଆନ୍ସର। ଦେଖିପାରୁଥିବେ, ପଢ଼ିକି ମଧ୍ୟ ଦେଖି ନିଅନ୍ତୁ। 135, 135 ଡି, 136ଟା ମୁଁ ଆନ୍ସର କହିଦେବି ପଛରେ। 137 ବି, ତାପରେ 140, 140ରେ ହେଉଛି ଡି, 140 ଡି ହେଉଛି, 141ରେ ଏ ଆପଣଙ୍କର ଆନ୍ସର, 142ରେ ବି, 143ରେ ଏ ଆନ୍ସର। ତାପରେ ସେମିତି 144ରେ ଆପଣଙ୍କର ଏ, 145ରେ ମଧ୍ୟ ଏ, 146 ସି।
147 ହେଉଛି ଆପଣଙ୍କର ବି, 147 ହେଲା ବି, 148 ବି, 149 ମଧ୍ୟ ବି, 150 ବି, 149 ବି, 150 ବି, 151, 151ରେ ଆପଣଙ୍କର ସି, 152 ସି, 153ରେ ହେଉଛି ଡି, 154ରେ ସି। ଓକେ ପିଲାମାନେ, ସମସ୍ତେ କାଉଣ୍ଟ କରି କମେଣ୍ଟ କରିବେ ଆକ୍ଚୁଆଲି ପିଲାମାନେ, କେତେଟା କରେକ୍ଟ ହେଇଛି, କେତେଟା ରଙ୍ଗ ହେଇଛି, ଦେନ୍ ଆମେ ଗୋଟେ ଇଜିରେ କଟଅଫ୍ରେ ନେଇପାରିବୁ। ଦେଖନ୍ତୁ, 155 ବି, 156 ସି, 157 ଡି। ତାପରେ ଦେଖନ୍ତୁ, 157 ଡି ଗଲା, 158ରେ ଆପଣଙ୍କର ହେଉଛି ବି, ତାପରେ 159 ଡି, 160, ଆମେ 160 ଯଦି କୁହାଯିବ ଡି, 161 ଦେଖିବା, D correct answer, 162 A, 163 ମୁଁ ଆନ୍ସର କହିଦେବି, 164 ମଧ୍ୟ ସେମ୍ ଆପଣଙ୍କର, 165 ହେଉଛି C answer, 166 B, 167 D, 168 B, 169 C, 170 D, 171 D, 172 C, 173 B, 174 ସେମିତି ଡି ହେଉଛି କରେକ୍ଟ ଆନ୍ସର, 175 ଏ ହେବ କରେକ୍ଟ ଆନ୍ସର, 176 ଏଥିରେ ଏ ଆସିବ। ନେକ୍ସଟ ଆମେ ଦେଖିବା, 177ରେ ହେଉଛି ଏ, 178 ମଧ୍ୟ ଏ। କ୍ୱେଶ୍ଚନ୍ ମ୍ୟାଚ୍ କରିଦେବେ ପିଲାମାନେ, ଯେଉଁମାନଙ୍କର ଅଦର ସେଟ୍ ରହୁଛି। ଆଉ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲରେ ଇଂଲିଶ ଆଉ ଜିକେର ମଧ୍ୟ ଆନ୍ସର କି ଅପଲୋଡ଼ ହେଇସାରିଛି, ତା ଆପଣ ଏ I button ଉପରେ କ୍ଲିକ୍ କରି ଦେଖିପାରିବେ, ଅଦରୱାଇଜ ଭିଡ଼ିଓ ସରିଲା ପରେ ମଧ୍ୟ ଦେଖିପାରିବେ। ନେକ୍ସଟ 179ରେ ହେଉଛି ଏ, 180 ସି, 181ରେ ମଧ୍ୟ ସି, 182 ସି, 183 ଡି। ତାପରେ 184ରେ ହେଉଛି ଆପଣଙ୍କର ସ୍କିପ୍ ଅଛି। 185ରେ ହେଲା ଏ, 185ରେ ଏ ମୁଁ ମାର୍କିଂ କରିଦେଉଛି। 186 ସି, 187 ଡି, 188ରେ ଆପଣଙ୍କର ସ୍କିପ୍ ଅଛି, ଏଟାକୁ ମୁଁ ଅପଡେଟ୍ କରିଦେବି କମେଣ୍ଟ ବକ୍ସରେ। ତାପରେ 189 ବି, 190 ସି, 191 ସି, 192 ଏ। ତ ପିଲାମାନେ, ସମସ୍ତେ ଅଦର ଯାହାର ଏ ସେଟ୍ ନୁହଁ, ଏଇଟା ଡି ସେଟ୍ ଚାଲିଛି ଆପଣଙ୍କର, ତ ଅଦର ସେଟ୍ କ୍ୱେଶ୍ଚନ୍ ମ୍ୟାଚ୍ କରିନେବେ। ଦେନ୍ 193, ରାଜୀବର ପ୍ରତିଶବ୍ଦ ନା ସରସ, ସି। 193 ଗଲା, 194 ବି, 195 ବି, 196 ଏ, 195 ଗଲା ବି, 194 ବି, 195 ବି, 196 ଏ, 197 ବି, 198 ଏ, 199 C, 200 C. Okay ପିଲାମାନେ, ବର୍ତ୍ତମାନ ସମସ୍ତେ କାଉଣ୍ଟ କରିଦିଅନ୍ତୁ ଏବଂ କରେକ୍ଟ କେତେ, ରଙ୍ଗ କେତେ ମଧ୍ୟ କମେଣ୍ଟ କରନ୍ତୁ। ସେଇ ଅନୁସାରେ ଆମେ ଜଜ୍ କରିବା କେତେ କ'ଣ ମାର୍କ ରଖିଲେ ପିଲାମାନେ। ତ ପିଲାମାନେ, ଏଇ ଥିଲା ହେଉଛି ଆପଣଙ୍କର ଓଡ଼ିଆର ଆନ୍ସର କି। ତ ଶେଷରେ ସେମିତି ପିଲାମାନେ, ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଡେଫିନେଟଲି ସେୟାର କରନ୍ତୁ। ଓକେ ପିଲାମାନେ, ଆଉ ପିଲାମାନେ ଆମର ଆପ୍ଲିକେସନ୍ ବା ଟେଲିଗ୍ରାମ ଗ୍ରୁପ୍ ଏସବୁ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆମର ଅନ୍ୟ ଏକ ଚ୍ୟାନେଲ ପ୍ରୟାସ କମ୍ପିଟେଟିଭ୍, ତାକୁ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଓକେ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.